କଂଗ୍ରେସ ଜିଦ୍ର କାରଣ। ତାମିଲନାଡୁରେ 40ଟି ବିଧାନସଭା ଆସନରେ ଲଢ଼ିବାକୁ କଂଗ୍ରେସର ଜିଦ୍ ପଛରେ କାରଣ କ'ଣ? ତାମିଲନାଡୁରେ ଗୋଟିଏ ରାଜ୍ୟସଭା ଆସନ ଜିତିବାକୁ 34 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ। ରାଜ୍ୟ କଂଗ୍ରେସ ନେତୃତ୍ୱଙ୍କ ମତରେ 40ଟି ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କଲେ 34 କିମ୍ବା 35ଟି ଆସନ ଜିତିବାର ସମ୍ଭାବନା ରହିଛି। ତାହେଲେ ଆଗାମୀ ଦିନରେ ରାଜ୍ୟସଭା ଆସନ ଜିତିବାକୁ କାହାର ଦୟାର ପାତ୍ର ହେବାକୁ ପଡ଼ିବ ନାହିଁ। ତେଣୁ ଅତି କମ୍ରେ 40ଟି ବିଧାନସଭା ଆସନରେ ଲଢ଼ିବା ଜିଦ୍ରେ କଂଗ୍ରେସ ଅଟଳ ରହିଛି। କଂଗ୍ରେସକୁ ଗୋଟିଏ ରାଜ୍ୟସଭା ଆସନ। ଆଗାମୀ ମାର୍ଚ୍ଚ ମାସରେ ତାମିଲନାଡୁରେ 6ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଏଥିମଧ୍ୟରୁ ଡିଏମ୍କେ ମେଣ୍ଟ 4, ଏଆଇଡିଏମ୍କେ ଗୋଟିଏ ଆସନ ସହଜରେ ଜିତିପାରିବେ। ଷଷ୍ଠ ଆସନ ଜିତିବା ପାଇଁ କାହା ପାଖରେ ଉପଯୁକ୍ତ ଭୋଟ ନାହିଁ। ଡିଏମ୍କେ ମେଣ୍ଟ ସହଜରେ ଜିତିବାକୁ ଥିବା 4ଟି ଆସନ ମଧ୍ୟରୁ ଗୋଟିଏ ଆସନ ପାଇବାକୁ କଂଗ୍ରେସ ସର୍ତ୍ତ ରଖିଛି, ଯାହାକୁ ଡିଏମ୍କେ ମାନି ନେଇଥିଲେ ମଧ୍ୟ 2021 ନିର୍ବାଚନରେ କଂଗ୍ରେସ ପ୍ରତିଦ୍ୱନ୍ଦିତା କରିଥିବା 25ଟି ବିଧାନସଭା ଆସନରୁ ଅଧିକ ଆସନ ଛାଡ଼ିବାକୁ ରାଜି ନୁହେଁ। କଂଗ୍ରେସକୁ ଟିଭିକେ ପ୍ରସ୍ତାବ, ଡିଏମ୍କେ ଉପରେ ଚାପ। ଲୋକପ୍ରିୟ ଅଭିନେତା ବିଜୟଙ୍କ ଟିଭିକେ ମେଣ୍ଟ ପାଇଁ କଂଗ୍ରେସକୁ ନିମନ୍ତ୍ରଣ କରିବା ସହ 70ଟି ଆସନ ଦେବା ପାଇଁ ପ୍ରସ୍ତାବ ଦେଇଛି। ଏହାକୁ ଆଳ କରି ଡିଏମ୍କେ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛି କଂଗ୍ରେସ। ଅନ୍ୟପକ୍ଷରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଓ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଭଲ ସମ୍ପର୍କ ଦୃଷ୍ଟିରୁ କଂଗ୍ରେସକୁ 25ରୁ ଅଧିକ ଦୁଇ ତିନୋଟି ଆସନ ଦେଇ ସନ୍ତୁଷ୍ଟ କରିବା ପାଇଁ ଡିଏମ୍କେ ଲକ୍ଷ୍ୟ ରଖିଛି। Bureau report, Kanak news.